ବାତ୍ୟା ଦାନାକୁ ନେଇ ପ୍ରଶାସନିକ ସ୍ତରରେ ବେଶ୍ ତତ୍ପରତା ଦେଖାଇ ସଫଳତାର ସହିତ ଏହାର ମୁକାବିଲା କଲେ ମୋହନ ସରକାର। କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳର ଅଧିବାସୀମାନଙ୍କ ଧନ ଜୀବନ ସୁରକ୍ଷା ଦେବାରେ ବେଶ୍ ସଫଳତାର ସହ ମୁକାବିଲା କରିଛି ବିଜେପି ସରକାର। ହେଲେ ଡେରାବିଶ ବ୍ଲକ ଅଧୀନସ୍ଥ କୁଶିଆପାଳ ପଞ୍ଚାୟତର 13 ନମ୍ବର ୱାର୍ଡର ଅଧିବାସୀଙ୍କ ଦୁଃଖ କହିଲେ ନସରେ। ୱାର୍ଡର ଅଧିକାଂଶ ଲୋକ କଚ୍ଚା ଚାଳ ଛପର ଘରେ ବସବାସ କରୁଥିବା କଥା କହିଛନ୍ତି ୱାର୍ଡ ମେମ୍ବର ଏବଂ ସ୍ଥାନୀୟ ବାସିନ୍ଦା। ବାତ୍ୟା ସମୟରେ ସେମାନଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ନେବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ପ୍ରଶାସନ। ବାତ୍ୟା ପବନରେ ସେମାନଙ୍କ ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ବୋଲି ସୋମବାର ଦିନ ଡେରାବିଶ ବ୍ଲକରେ ଚାଲିଥିବା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିଲେ। ବାତ୍ୟା ସମୟରେ ପଞ୍ଚାୟତ ପକ୍ଷରୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇ ନାହିଁ ବୋଲି ସେମାନେ ଅଭିଯୋଗ କରିଥିଲେ।
ଆମ ଘର ହଳଦିଆ କୋଶିଆପଡ଼ା ଗ୍ରାମ ହେଉଛି 13 ନମ୍ବର ୱାର୍ଡ଼। ମୋ ନାଁ ହେଉଛି ଅଞ୍ଜୁମାର ବିବି। ଆଜ୍ଞା, ଆମର ଏ ଯେଉଁ ବାତ୍ୟା ଦାନାର କିଛି ଆମକୁ କିଛି ସହଯୋଗ ଦିଆଗଲାନି। ତାପରେ ଆମର ସରପଞ୍ଚ କିଛି ଆମର କଥା ଶୁଣୁନାହାନ୍ତି। ଆମେ ଆଜି ଦରଖାସ୍ତ ନେଇକି ଏକାଠି ହେଇକି ସବୁ ନେଇକି ଆମେ ଆସିଥିଲୁ, ଦରଖାସ୍ତ ପକେଇଲୁ। ବିଡ଼ିଓ ଓଡ଼ିଓ ସବୁ ଆସିଥିଲେ। ସେମାନେ କହିଲେ ଏଠି ବାତ୍ୟା ଦାନର କିଛି ନା ସମ୍ପର୍କ ଉଠୁନି, ଏଠି କିଛି କେନ୍ଦ୍ରାପଡ଼ା ଇଏରେ ଜିଲ୍ଲାରେ କିଛି ହେଇନି ବାତ୍ୟା। ଆଉ ତାପରେ ଆମ ଯାହା ତୁମର ଅସୁବିଧା ଅଛି ଇନ୍ଦିରାବାସର ଭଲ ମନ୍ଦ ତୁମର ହ୍ୟାଣ୍ଡିକ୍ୟାପ୍ର, ସେଇଆକୁ ଆମେ ଶୁଣିବୁ, ଆଉ ଆମେ ଏସବୁ କିଛି ଶୁଣିବୁନି। ଏଥିରେ କିଛି ସରପଞ୍ଚର ପ୍ରଶ୍ନ ଉଠୁନି। ସରପଞ୍ଚକୁ ଆମେ ତାଙ୍କୁ ପଚାରିକି ତାପରେ ଆମର ଇଏ କରିବୁ, ରିହାଇ ଆମର ଇଏ କରିବୁ ବୋଲି ଦାବି। ଆମେ ଏଇ ଛୋଟ ବାତ୍ୟାରେ ଆମକୁ କିଛି ହେଲାନି ସମ୍ପର୍କ, ଆମକୁ କିଛି କ୍ଷତି। ମୋର ହେଇ ଚାଳ ଘର ଭାଙ୍ଗି ଯାଇଛି। ମୁଁ 2 ଦିନ ସାନ ପିଲାକୁ ମୁଁ ନେଇକି ମାନେ ଚାଳ ଘରେ ସେମିତି ପାଣି ବହିଲା, ଚାଳ ଖସି ଯାଇଛି, କାନ୍ଥ ପଡ଼ିଯାଇଛି, ମୁଁ ସେମିତି ହେଇ ପଡ଼ିଛି। ଇନକ୍ୱାରି ଗୋଟାଏ କେହି ବି ଯାଇନାହାନ୍ତି ଏ ଯାକେ। ଆଜିକି ବାତ୍ୟା ଛାଡ଼ିଲାଣି, 3 ଦିନ ହେଲାଣି। ଆମର ୱାର୍ଡ଼ ମେମ୍ବରକୁ ସରପଞ୍ଚ କିଛି ଜଣେଇ ନାହାନ୍ତି। ୱାର୍ଡ଼ ମେମ୍ବର ବି ଆମକୁ ଆସିକି ୱାର୍ଡ଼ ମେମ୍ବର ପଚାରିଛନ୍ତି, କହିଲେ କ'ଣ କେମିତି ଅଛ? ଆମେ କହିଲୁ ଆମେ ଏମିତି ଅଛି ନା ବିସ୍କୁଟ ଖଣ୍ଡ ଦେବି। ଆମେ କହିଲୁ ନାହିଁ, ଆମେ କାହିଁକି ବିସ୍କୁଟ ଖଣ୍ଡ ଆପଣଙ୍କର ଖାଇବୁ? ସରପଞ୍ଚ ତ ତୁମକୁ କିଛି ପଚାରିନି, ଆମେ କାହିଁକି ତୁମର ଖାଇବୁ? ଆମେ ୱାର୍ଡ଼ ମେମ୍ବରକୁ ଏଇଆ କହିଲୁ। ବର୍ତ୍ତମାନ ଚାହୁଁଛୁ ବିଡ଼ିଓ କତି ଆଇଥିଲୁ ଦରଖାସ୍ତ ନେଇକି, ଆମର କିଛି ବି ଆମକୁ ଇନକ୍ୱାରି ସାହାଯ୍ୟ କରିକି ଆମକୁ ଗୋଟେ ଇନ୍ଦିରାବାସ ବି ଦେଇଦେଲେ ଆମେ କିଛି ସାହାଯ୍ୟ କରିକି ଆମ ଘର ଗୋଟେ ଗୋଟେ କରିବୁ। ଏତିକି କହିକି ମୁଁ ଆପଣଙ୍କ ସାଙ୍ଗେ
କୁଶିଆପାଳ ପଞ୍ଚାୟତ 13 ନମ୍ବର ୱାର୍ଡ଼ ମେମ୍ବର ସୁଷମା ବେହେରା, ମୁଁ ତାଙ୍କ ସ୍ୱାମୀ ଗୌତମ ବେହେରା କହୁଛି। ମୋର ଯେଉଁ ଦାନା ବାତ୍ୟା ଆସିଲା, ସରପଞ୍ଚ ମୋତେ କିଛି ଏବେ ଯାକେ ମେସେଜ୍ ଦେଇନି, ନା ଫୋନ୍ କରିଛନ୍ତି, ନା କାହା ହାତରେ ଖବର ଦେଇଛନ୍ତି, ନା ନିଜେ ଆସିକି ମୋତେ କହିଛନ୍ତି। ତାଙ୍କର ମିଟିଂ ହେଲା, ମିଟିଂରେ ବି ମୋତେ କହିନାହାନ୍ତି। ଯେହେତୁ ମୋର ଯେଉଁ ସ୍କୁଲ
ମିଟିଂରେ ତ ସବୁ ୱାର୍ଡ ମେମ୍ବର ମାନଙ୍କୁ ଡକା ହେଇଥିବ?
ନାଇଁ, ମୋତେ ଡକା ହେଇନାହିଁ। କ'ଣ ପାଇଁ ସେ ଡାକି ନାହାନ୍ତି ସେଇ କଥା ରହିଛି। ମୋ ୱାର୍ଡ଼ ଲୋକ ମୋତେ ଯେତେବେଳେ ଆସିକି କହୁଛନ୍ତି ବାତ୍ୟା ଆସିଛି, ଆମେ ରହିବୁ କେଉଁଠି, କ'ଣ କରିବୁ, ମୋ ଘର ପାଖରେ ଯାଇକି ପୁରା ଭିଡ଼ ଜମେଇଛନ୍ତି। ମୁଁ ଯେତେବେଳେ ଯାଇକି ଯେତେବେଳେ ପଚାରିଲି, ଆରେ କ'ଣ ହେଇଛି, ଆମ ସ୍କୁଲ ଘର ତ ସ୍କୁଲ ଘର ଦେଖିଲା ଖୋଲା ପଡ଼ିଛି। ତାପରେ ତା 2 ଦିନ ପରେ, ଗୋଟିଏ ଦିନ ପରେ ଆସିକି ସ୍କୁଲ ଘର ଖୋଲା ହେଇଛି। ଦେଖିଲା ମୋତେ ତ କହି ସରପଞ୍ଚ ଜଣେଇ ନାହାନ୍ତି, ମୁଁ କେମିତି ମୋ ଗାଁ ୱାର୍ଡ଼ ଲୋକକୁ ନେଇକି ସ୍କୁଲରେ ରଖିବି?
ପାଇନାହାନ୍ତି।
କିଛି ସରପଞ୍ଚ ନା ଆସିଛନ୍ତି, ନା ସରକାରୀ ସାହାଯ୍ୟ ଆମ ପାଖରେ ପହଞ୍ଚିଛି, କିଛି ଆମ ପାଖରେ ପହଞ୍ଚିନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଠି ଡକେଇକି ଲୋକଙ୍କର ଅସୁବିଧା ବୁଝେଇବା ପାଇଁ କହୁଛି।
ଆପଣ ୱାର୍ଡରେ ଚାଳ ଘର ମଧ୍ୟ ବହୁତ ଅଛି।
ବହୁତ ଚାଳ ଘର ଅଛି, ହାଣ୍ଡିକ୍ୟାପ ଲୋକ ବି ବହୁତ ଅଛନ୍ତି।
ମଧ୍ୟ ବହୁତ ଅସୁବିଧା ହେଇଛି।
ସେଇଥିପାଇଁ ସରପଞ୍ଚ କଥା ଜମା ଶୁଣୁନାହାନ୍ତି। କହିଲା ବେଳକୁ, ସରପଞ୍ଚକୁ ଡାକିଲା ବେଳକୁ ସେ କହୁଛନ୍ତି ମୁଁ କ'ଣ କରିବି, କିଛି ତ ଆସିନି, ମୁଁ କ'ଣ କରିବି? ନା କେ ଆସିବି ନାହାନ୍ତି ଗାଁକୁ। ଆମର 13 ନମ୍ବର ୱାର୍ଡ଼କୁ ଟୋଟାଲ ସରପଞ୍ଚ ପାଦ ବି ଦେଇନାହାନ୍ତି, ନା ମୋତେ ବି ଜଣେଇ ନାହାନ୍ତି ଯେ ସ୍କୁଲରେ ଆଣିକି ରଖ କି କ'ଣ କର। ସେ
ପଞ୍ଚାୟତ ସରକାରୀ ସହାୟତା ଆସିଛି କି?
ମୋତେ ତ ସାର୍ କହିନାହାନ୍ତି, ମୁଁ ଜାଣିବି କେମିତି? ମୋତେ ଦାନା ଯେଉଁ ବାତ୍ୟା ଆସିଥିଲା ମୋତେ କିଛି କହିନାହାନ୍ତି, ନା କିଛି ଜଣେଇ ନାହାନ୍ତି କି ସ୍କୁଲରେ ଆଣିକି ରଖ ଲୋକଙ୍କୁ, ନା ସାହାଯ୍ୟ ବି କିଛି ଆସିନି। ଆଶ୍ରୟସ୍ଥଳୀ ଆମେ ତ ଶୁଣିବାକୁ ପାଉଛୁ ଗୋଟା ହେଉଛି ନୂଆ ଗାଁରେ ହେଇଥିଲା, ସେଠି ତାଙ୍କର କ'ଣ ଲୋକ ମୌଳିକ ସହାୟ ସବୁ ଲୋକ ଯାଇକି ସେଠି ତାଙ୍କର ଖାଇବା ପିଇବା ସବୁ ହେଉଛି। ମୁଁ ଶୁଣା ପାଇଲି। ମୁଁ ଆରେ ମୋ ସବୁ ୱାର୍ଡ଼ରେ ଗଲା, ମୋ ୱାର୍ଡ଼ରେ କାହିଁ ନାହିଁ? କାହାର ଖସା ପଡ଼ିଆ ୱାର୍ଡ଼ରେ ସେଠି ବି ପଚାରିଲା ଆଉ ସିଏ ବି ପାଇନାହାନ୍ତି। ଏବେ ଆରେ ସରପଞ୍ଚକୁ କହିଲା ଆଉ ସରପଞ୍ଚ କହୁଛନ୍ତି ମୁଁ କ'ଣ କରିବି? ଏଇସବୁ କଥା ଭିତରେ ଲୋକ ଯାଇକି ମୋ ଘର ପାଖରେ ସବୁ ଧାଡ଼ି ଲଗେଇକି ଆରେ ସବୁ ପାଉଛନ୍ତି, ଆମେ କାହିଁ ପାଉନୁ? ମୁଁ କହିଲି ମୋତେ ତ ସରପଞ୍ଚ ଜଣେଇ ନାହାନ୍ତି, ମୁଁ ଆପଣଙ୍କୁ କେଉଁଠୁ ଆଣିକି ଦେବି? ଏଇସବୁ ଅସୁବିଧା ଆମେ ଭୋଗିବାକୁ ପଡ଼ୁଛି।
ଏଠି କ'ଣ, ଏଠି ଗରିବ ଲୋକର କେହି କିଛି ବୁଝିବାର ନାହିଁ।
ବାତ୍ୟା ଦାନାକୁ ନେଇକି ଅନେକ ସମସ୍ୟା ମଧ୍ୟ ଦେଖାଦେଇଛି କୋଶିଆପାଳ ପଞ୍ଚାୟତରେ।
ବାତ୍ୟା ଦାନାର ସେ ଖାଲି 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 ହାଉଲିଂ କଲେ, ବାତ୍ୟା ଦାନା ଆସିବ, ଏମିତି କରିବ, ସେମିତି କରିବ।
ଆପଣଙ୍କର ସମସ୍ୟା କ'ଣ ରହିଥିଲା?
ଯେତିକି ବଡ଼ ଲୋକ ଅଛନ୍ତି ତାଙ୍କ ପାଇଁ ସାହାଯ୍ୟ ଯାଉଛି, ଗରିବ ଲୋକର ଟୋଟାଲି ସାହାଯ୍ୟ ଫାହାଯ୍ୟ ନାହିଁ। ଆମ ଗାଁରେ ନା ସରପଞ୍ଚ ଆସିଛି, ନା ସେ MP ଆସିଛି, ନା ସେ MLA ଆସିଛନ୍ତି, ନା ଆମର ସେ ଯେଉଁ ୱାର୍ଡ଼ ମେମ୍ବର ବାବୁ ଅଛନ୍ତି, ନା ସେ ବି ଆସିଛନ୍ତି।
ଆପଣ କ'ଣ ଭାବୁଛନ୍ତି, ଏଠି ପକ୍ଷପାତିତା ସରପଞ୍ଚ କରୁଛନ୍ତି?
କେହି ଆସିଲେନି। ହଁ, ଭଲ ମନ୍ଦ କିଛି ପଚାରିବା ପାଇଁ ଆସିଲେନି। ଏପଟ ସେପଟେ ଯେତେବେଳେ ଗଲା ଚୂଡ଼ା ମୂଳା ଏସବୁ ରିଲିଫ ଖାଦ୍ୟ ସବୁ ଗଲା, ଯଦି ଆମେ ପଚାରିଲୁ ଆମ ୱାର୍ଡ଼ ମେମ୍ବରକୁ, ଆମ ୱାର୍ଡ଼ ମେମ୍ବର ବାବୁ କହୁଛନ୍ତି ସେ ସରପଞ୍ଚ ବାବୁ ଆମକୁ କିଛି କହିଲାନି। ହଁ, ସରପଞ୍ଚ ଆକ୍ଚୁଆଲରେ ଆମ ଗାଁର ଯେଉଁ ସରପଞ୍ଚ ହେଉଛି, ମୁଁ ମିଡ଼ିଆ ମାଧ୍ୟମରୁ କହିବି, ସବୁଠୁ ବଡ଼ ଚୋର, ଚୋର ନମ୍ବର 1। 3 ବର୍ଷ 4 ବର୍ଷ ହେଲାଣି ଏଠି ସରପଞ୍ଚ ହେଇକି ଯାଇଛି। ସେ ଆମ ଗାଁରେ ଗୋଟାଏ ଦିନ ଯଦି ଆସିକି ସତ କଥା ପଚାରି ଦେଇଥାନ୍ତା, ବାବୁରେ କେମିତି ଅଛ, ସେଇଟା ବଡ଼ କଥା। ଏତେ ବଡ଼ ଘଟଣା ଗଲା, କେହି ଆମକୁ ନ ପଚାରିଲା। ଆମେ ତ ଖାଇବାକୁ ପାଉଛୁ, ଯେଉଁ ଗରିବ ଲୋକ ଅଛନ୍ତି ସେ ପାଉନାହାନ୍ତି। ସେ 2 ଦିନ ଖାଇବା ପାଉଛନ୍ତି, 4 ଦିନ ସେମିତି ରହୁଛନ୍ତି ଭୋକିଲା। ହଁ, ତାଙ୍କୁ ବି ଗୋଟେ ଚୂଡ଼ା ମାନେ 500 ଗ୍ରାମ 250 ଗ୍ରାମ ବି ଆଣିକି ଦେଇ ଦେଇଥାନ୍ତେ, ଆମେ ଭାବିଥାନ୍ତୁ ଆମ ଗାଁରେ।
ଯୋଉ ସରକାରୀ ସହାୟତା ଆସିଥିଲା କୋଉମାନଙ୍କୁ ଦିଆହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଏଠି କାହାକୁ ଦିଆଯାଇନି, ଏଠି ଦିଆଯାଇନି। ସେ ମନ୍ତ୍ରୀ ପାଳରେ କୋଉଠି ଦିଆଯାଇଛି, କେନ୍ଦ୍ରାପଡ଼ାରେ କୋଉଠି ଦିଆଯାଇଛି। ଆମର ଏପଟେ କାହାକୁ କେହି ଗରିବ ଲୋକ ଗୋଟାଏ ବି ପାଇନାହାନ୍ତି କିଛି।
ମିର୍ଜାପଟଣାରେ ବାଟି ହେଇଛି।
ହଁ, ମିର୍ଜାପାଟଣାରେ ବି ବଣ୍ଟା ହେଇଛି, କୋଶିଆପାଳରେ ବି ବଣ୍ଟା ହେଇଛି।
କୋଶିଆପାଳ ସବୁ।
ଆମର ଏପଟେ କିଛି ଦେଇନାହାନ୍ତି। ଆଉ
ତ ଅଭିଯୋଗ କ'ଣ ରଖୁଛନ୍ତି ଆପଣ? କ'ଣ କଲେ ଆପଣ ଉପକୃତ ହେବେ ବୋଲି ଭାବୁଛନ୍ତି?
ଅଭିଯୋଗ କ'ଣ, ସରକାର ତ କହୁଛନ୍ତି ଆମର ପୁରା ପ୍ରଶାସନକୁ ଇଏ କରିଦେଇଛୁ, ଆଲର୍ଟ କରିଛୁ, ଇଏ 5000 ଆମେ ପୁଟଲା ବାନ୍ଧିକି ରଖିଛୁ, ଗରିବ ଲୋକକୁ ସେବା ପହଞ୍ଚେଇବୁ। କାହିଁ କିଛି ନାହିଁ। ଆମେ ତ ମୁଁ ନିଜେ ମିଡ଼ିଆରେ କାଲି ଦେଖୁଥିଲି, ଏ ଯେଉଁ ଆମର ବାଲେଶ୍ୱରର ଦେଖିବ, ବାଲେଶ୍ୱରର ସେଠି ଯେଉଁ ସରକାର ମାଧ୍ୟମରୁ ଯେଉଁ ଗଲା ରିଲିଫ ଖାଦ୍ୟ ସେଠି ଗଲା, ସେ ଗାଡ଼ି ସବୁ ନାଗୁଛି। ସେ ଗୋଟେ ଆମର ଯେଉଁ ବିଜେପି ଅଫିସ ଅଛି, ତା ଭିତରେ ସେ ଚୂଡ଼ା ଏସବୁ ଯାଇ ରହୁଛି।
ବର୍ତ୍ତମାନ ଦାବି କ'ଣ ରଖିବେ ଆପଣଙ୍କ ୱାର୍ଡ ପାଇଁ?
ଦାବି ଆମର ୱାର୍ଡରେ ଯେମିତି ଗରିବ ଲୋକ କେମିତି ରହିବେ, ଗରିବ ଲୋକକୁ କେମିତି ସେବା ପହଞ୍ଚେଇବେ, ସେଇଟା ଆମେ ଚାହୁଁଛୁ। ଆଉ କ'ଣ, ଆମେ ତ ମୁଁ ତ ଭାଇ ନଙ୍ଗଳା ହେଇକି ଯେବେଠୁ ବୁଲୁଥିଲି, ଦେଖିଥିଲି ଆମର ବାଟ ହେଇଥିଲା। କୋଉ ବାଟ? ମସଜିଦଠୁ ନେଇକି ସେ ରୋଡ ଯାଙ୍ଗେ ସେ ବାଟ ମାଟିରେ ମିଶିଗଲାଣି। ସେ ବାଟର ଦେଖା ଦର୍ଶନ ନି। ଏଠି କିଏ କିଏ ପଇସା ଆଣୁଛନ୍ତି, କିଏ ଖାଉଛନ୍ତି। ମାନେ ଆମ ୱାର୍ଡର ଲୋକକୁ କାମ ମିଳୁନି, ସେ ଅଲଗା ୱାର୍ଡର ଲୋକ ଆସିକି କାମ କରି ପଇସା ନେଇକି ଯାଉଛନ୍ତି।
ସରପଞ୍ଚ ଆମକୁ କିଛି ଦଉନି କି କିଛି ବୁଝୁନି। ସରପଞ୍ଚ ଯଦି ଗଲାବେଳକୁ ସରପଞ୍ଚ ମନା କରୁଛି, କହୁଛି ମୋତେ କ'ଣ ତମେ ଭୋଟ ଦେଇଛ, ମୁଁ ତମ କଥା ବୁଝିବି? ୱାର୍ଡ଼ ମେମ୍ବରକୁ ବି ଖବର କହୁନି। ଆଉ ଛୁଆ ଯେଉଁ ହଇରାଣ ଏଠି 3-4 ଦିନ ହେଲାନି, ବହୁତ ହଇରାଣ ହେଉଛନ୍ତି ଛୁଆ ପିଲା।
ତ ସରକାର ଏତେ ଆଲର୍ଟ କଲେ, ବାତ୍ୟା 3 ଦିନ କାଳ ଧରି ଯୋଉ ତାଣ୍ଡବ ଭିଆଇଲା,
ସରକାର କ'ଣ କିଛି, ଗଭର୍ଣ୍ଣମେଣ୍ଟ କ'ଣ କିଛି ସାହାଯ୍ୟ କରିନି? କିଛି ସାହାଯ୍ୟ ପାଇଲେ ନାହିଁ। ଆମର ଗୋଟେ 5 ବର୍ଷ ହେଲାନି ଗୋଟେ ଟ୍ୟୁବୱେଲ୍ ଭାଙ୍ଗି ପଡ଼ିଛି, ତାକୁ କହିଲାବେଳକୁ ସେ କହୁଛି ତମେ କରୁନା, ଆମେ କାହିଁ ଯିବୁ କରିବାକୁ? ଆଉ ପାଣି ଫାଣି ସବୁଥିରେ ହଇରାଣ, ଖାଇବା ପିଇବା ସବୁଥିରେ ହଇରାଣ, ଆଉ କିଛି ବି ଦଉନାହାନ୍ତି ନା ଶୁଣୁନାହାନ୍ତି। ଆଉ କାଲି କ'ଣ ବାହାରିଛନ୍ତି ସବୁ ଯିବେ ଏଠିକି ବ୍ଲକକୁ ଯିବେ, ସବୁ ସେଇଠି କହିବେ। ଆଉ ସରପଞ୍ଚ ସିନା କହିଲେ ସିନା ୱାର୍ଡ଼ ମେମ୍ବର କ'ଣ ବୁଝିବ? ସରପଞ୍ଚ ତ କିଛି କହୁନି।
ଆମକୁ ତ କିଛି ମିଳିଲାନି।
ଯାହା କିଛି ଦେଇଥିଲେ, ଆପଣ ସରପଞ୍ଚ ମଧ୍ୟ କିଛି ପ୍ରଦାନ କରିନାହାନ୍ତି, କ'ଣ ସେ ବିଷୟରେ କହିବେ?
ନାଇଁ, ଆମ ସରପଞ୍ଚ ପାଖକୁ ଗଲାବେଳକୁ ସରପଞ୍ଚ ମନା କରୁଛି, କହୁଛି ନାଇଁ, ଆମକୁ କ'ଣ ଭୋଟ ଦେଇଛନ୍ତି କି, ଆମେ ତମର ସାହାଯ୍ୟ କରିବୁ ବୋଲିକି ସେ ମନା କରୁଛନ୍ତି। ଆମକୁ ତ କିଛି ସାହାଯ୍ୟ।
ଆପଣ କ'ଣ କ୍ଷୟକ୍ଷତି ସବୁ ହେଇଛି? ଚାଳ ଘର?
ଆମର ଚାଳ ଘର ଭାଙ୍ଗି ଯାଇଛି, ଗାଈ ଛେଳି ସବୁ ହଇରାଣ, ଆମେ ବି ହଇରାଣ, ଆମେ ପାଣି ଫାଣି ପିଇବାକୁ ଖାଇବାକୁ ହଇରାଣ। ଆଉ ସରପଞ୍ଚ ଏଇଆ କହୁଛନ୍ତି, ଆମକୁ କିଛି ସାହାଯ୍ୟ ଦଉନାହାନ୍ତି। ଆଉ ଆମେ କ'ଣ, ବହୁତ ଅସୁବିଧାରେ ଆମେ ଅଛୁ।
କ'ଣ ପାଇଁ ଏମିତି ସରପଞ୍ଚ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? ଆପଣ ଭୋଟ ଦେଇନାହାନ୍ତି ତାଙ୍କୁ?
ସେଇ ଭୋଟ ଦେଇନୁ ବୋଲିକି ସେଇ ଲାଗି କହୁଛନ୍ତି ଆମକୁ ଭୋଟ ଦେଇନା।
ଭୋଟ ଆମେ ଦେଲୁ କି ନଦେଲୁ ସେ ଜାଣିଲା କେମିତି? ସେ ଫେର କାହା ନାକି ସରପଞ୍ଚ ହେଲା?
ବୁଝିଲେ, ଆଉ ଗୋଟେ ସିଗ୍ନେଚର ପିଲାଙ୍କର ଯଦି ମାନେ ସାର୍ଟିଫିକେଟ ବାହାରିବ, ସେ ସିଗ୍ନେଚର ଦେବାକୁ ବି ମନା କରୁଛନ୍ତି। ମୁଁ 3-4 ଥର ଭେଟିଛି।
ଆଉ କେମିତି କ'ଣ ଏଟାନ୍ତି ସରପଞ୍ଚ?
ସରପଞ୍ଚ ତ ନାଇଁ କରନ୍ତି, ଆଉ ମୋତେ ଟାଇମ୍ ନାହିଁ, ଆଉ ଟାଇମ୍ ନାହିଁ, ମୁଁ ଦେବି ଟାଇମ୍ ନାହିଁ, ଆଉ ମୁଁ ଦେବି କେମିତି? ଏ ଆମକୁ ବହୁତ ହଇରାଣରେ ପକେଇ ଦେଇଛନ୍ତି।
ଏ ସମସ୍ୟା ହେଲା, ଆଗକୁ ଯଦି ବଡ଼ ସମସ୍ୟା ହେଇଥାନ୍ତା କ୍ଷୟକ୍ଷତି ଏଡ଼େଇଥିଲେ।
ସେ ତ ଛୋଟ ବାତ୍ୟାରେ ଆମକୁ ସାହାଯ୍ୟ କଲେ ନା, ବଡ ବାତ୍ୟାରେ ଆମକୁ ସାହାଯ୍ୟ ସେ କରିବେ?
ଆପଣ ଭାବୁଛନ୍ତି ସେ ସାହାଯ୍ୟ ଟୋଟାଲି କରିବେନି? ଏ ଛୋଟ ଛୋଟ ପିଲାଙ୍କୁ ନେଇକି।
ସମସ୍ୟା ଯୋଉ ସବୁ ହେଇଛି, ଆପଣ କିଛି ସେ ମେନସନ କରିଛନ୍ତି? ଆପଣଙ୍କ ଏରିଆକୁ ଆସିଛନ୍ତି ଦେଖିବା ପାଇଁ
ନା? ବିଲକୁଲ ଆସିନାହାନ୍ତି ସେ ଟୋଟାଲି। ସେ ତ ମାଟି ପାଣି ନାହାନ୍ତି ପୁରା ହଳଦିଆ ଗାଁରେ, ଆଉ ସେ ଆସିବେ କେମିତି?
ହେଲେ ସରପଞ୍ଚ ଦୟାନିଧି ଦାସ, ପଞ୍ଚାୟତର ଅନ୍ୟ ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟ ସୁଭାଷ କୁମାର ସାହୁ ଏହାକୁ ଖଣ୍ଡନ କରିବା ସହ 13 ନମ୍ବର ୱାର୍ଡ ମେମ୍ବରଙ୍କୁ ଏସବୁ ଅସୁବିଧା ପାଇଁ ଦାୟୀ କରିଛନ୍ତି। ସେମାନେ କହିଛନ୍ତି, ବାତ୍ୟା ପୂର୍ବରୁ ଏହାର ମୁକାବିଲା ପାଇଁ କୁଶିଆପାଳ ପଞ୍ଚାୟତର ଏକ ପୂର୍ବ ପ୍ରସ୍ତୁତି ବୈଠକ ସମସ୍ତ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। କିନ୍ତୁ 13 ନମ୍ବର ୱାର୍ଡ ମେମ୍ବର ସେଥିରେ ଅନୁପସ୍ଥିତ ରହିଥିବା ସହ କୌଣସି ସାହାଯ୍ୟ ସହଯୋଗ କରିନଥିଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ଦୟାନିଧି ଦାସ, ସରପଞ୍ଚ, କୁଶିଆପାଳ ଗ୍ରାମ ପଞ୍ଚାୟତ। ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ଆମର ବ୍ଲକ ପ୍ରଶାସନ ତରଫରୁ ଆମର ଦୁଇଟି ସେଣ୍ଟର ହେଇଥିଲା ଆମ କୁଶିଆପାଳ ଗ୍ରାମ ପଞ୍ଚାୟତ। ତେଣୁକରି ଆମେ ଅନୁଭବ କଲୁ ଆଉ ସମସ୍ତ ୱାର୍ଡ଼ ମେମ୍ବର, ଆଶାକର୍ମୀ, ଅଙ୍ଗନବାଡ଼ି ଆମେ ବସିକି ଫାଇନାଲ୍ କଲୁ ଏବଂ ପାଞ୍ଚଟା ସେଣ୍ଟର ହେଇଥିଲା। ତା ମଧ୍ୟରେ ହଳଦିଆ ଉର୍ଦ୍ଦୁ ସ୍କୁଲକୁ ଆମେ ସେଣ୍ଟର କରିଥିଲୁ। ତେଣୁକରି ଆମେ ସବୁବେଳେ ସେ ସେଣ୍ଟରକୁ ଯାଇକି ତଦାରଖ କଲୁ। ସେ ସାର୍ମାନେ ଉପସ୍ଥିତ ଥିଲେ। ଦିନ 3ଟା ପର୍ଯ୍ୟନ୍ତ କେହି ଗୋଟିଏ ଲୋକ ବି ଆସିନଥିଲେ। ସେମାନେ କହୁଛନ୍ତି, ଯଦି ଆମେ କହିନୁ, ସେମାନେ ଆମକୁ ପଚାରିଲେନି କି ଆପଣ କାହିଁ ଆମକୁ କହୁନ, ବାତ୍ୟା ଆସୁଛି, କ'ଣ କେମିତି କରାଯିବ? ସେମାନେ ଆମକୁ କହିଥାନ୍ତେ। ସେ ଆମେ ତ ସବୁବେଳେ ଯାଇ ସେ ସାର୍ ଶିକ୍ଷକମାନଙ୍କୁ ପଚାରନ୍ତୁ। ସେ ଶିକ୍ଷକମାନେ କହିବେ ଆମେ ଯାଇଛୁ କି ନାହିଁ, ସେ ତଦାରଖ କରୁଛୁ।
ଚାଳ ଘର ସବୁ ରହିଛି ତାଙ୍କ ବୋଧେ କିଛି?
ନା, ଚାଳ ଘର ଯେଉଁମାନଙ୍କର ରହିଛି ଉଡ଼ି ଯାଇଛି। ଆମେ ସେକ୍ରେଟାରୀଙ୍କୁ କହିଛୁ ଆଉ RI କହିଛୁ, ସେମାନେ ଯାଇକି ଇନକ୍ୱାରି କରିକି ଦେଖିବେ। ତାର ଯାହା ସରକାରଙ୍କ ନିୟମ ଭିତରେ ଯେଉଁମାନେ ଆସୁଥିବେ, ସେମାନେ ସାହାଯ୍ୟ ପାଇବେ। ଆମେ ନୋଟିସ୍ ଦେଇକି ତା ପୂର୍ବରୁ ମିଟିଂ କରିଥିଲୁ, ସେ ୱାର୍ଡ଼ ମେମ୍ବର ଆସିଲେନି। ତାର ନୋଟିସ୍ ପାଇକି ତାର ମେସେଜ ଦେଇଥିଲୁ, ସେ ଆସିଲେନି। ଆଉ ତାକୁ ଆମେ ଆଉ କ'ଣ କରିପାରିବୁ?
ତ ଏ ଭିତରେ କ'ଣ ଅସୁବିଧା କ'ଣ ତାଙ୍କର ରହୁଛି, କାହିଁକି ଆସୁନାହାନ୍ତି?
13ଟା ୱାର୍ଡ଼ ମେମ୍ବର ସମସ୍ତେ ଆସିଲେ। ସେ ତାଙ୍କର କ'ଣ ଅସୁବିଧା ସେ କହିଥିବେ।
ଆପଣଙ୍କ ସହିତ କ'ଣ ପାଇଁ ରହିପାରୁନାହାନ୍ତି ଅନ୍ୟ
ତାଙ୍କର ସବୁବେଳେ ମିସବ୍ୟବହାର କରିବେ, ଖରାପ ବ୍ୟବହାର।
ରହୁଛନ୍ତି।
ମିଟିଂ ମଧ୍ୟ ପଞ୍ଚାୟତ ମିଟିଂ ଚାଲିଥିବ, ମଦ୍ୟପାନ କରିକି ଆସିବେ, ମିସବ୍ୟବହାର କରିବେ, ଆସିବେନି। ଆଉ ଯେତେବେଳେ ଆସିବେ ପଇସା ମାଗିବେ। ଆଉ ଆମେ ତାକୁ ଆଉ କ'ଣ କରିପାରିବୁ?
ଆମ ପଞ୍ଚାୟତରେ ଦୁଇଟି କ୍ୟାମ୍ପ ହେଇଥିଲା। ଆମେ କିନ୍ତୁ ବିଡ଼ିଓଙ୍କୁ ଆପ୍ରୋଚ୍ କରିକି ଆମେ ପାଞ୍ଚଟି କ୍ୟାମ୍ପ କରିଥିଲୁ। ସେଠିକି ୱାର୍ଡ଼ ମେମ୍ବରକୁ ମଧ୍ୟ ଖବର ଦେଇଥିଲୁ, ସିଏ ଆସିଲେନି। ଆଶା ଦିଦି ଆସିଥିଲେ ସେଦିନ ମିଟିଂକୁ, ଅଙ୍ଗନବାଡ଼ି ଦିଦି ଆସିଥିଲେ, ସିଏ କିନ୍ତୁ ଆସିଲେ ନାହିଁ। କିନ୍ତୁ ସେଠି ତ ସାର୍ ମାନେ ଥିଲେ। ସେ କ୍ୟାମ୍ପରେ ଆମେ ତଦାରଖ କରୁଥିଲୁ ଯାଇକି ଦିନ ସେଦିନ 4ଟା 5ଟା ବେଳ ପର୍ଯ୍ୟନ୍ତ ବି ମଧ୍ୟ ଯାଇଛୁ।